ଆପଣଙ୍କୁ 20ର ଗାଡ଼ି ଦିଆହବ କେତେ ପଇସା ଜାଣିଛନ୍ତି? 6 ଲକ୍ଷ 20ରେ।
20ର ଗାଡ଼ି।
20ର ଗାଡ଼ି, ପୁଣି ଆଲୟ ହ୍ୱିଲ୍ ସହିତ, ପୁଣି ଆଣ୍ଡ୍ରଏଡ୍ ସ୍କ୍ରିନ୍ ସବୁ ଲାଗି ରହିଛି। ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା ନାହିଁ, ଚାରି ଚାରିଟା ସେଲେରିଓ। ପେଟ୍ରୋଲ ଖୋଜିଲେ ପେଟ୍ରୋଲ ପାଇବେ, ଡିଜେଲ ଖୋଜିଲେ ଡିଜେଲ ପାଇବେ, କଲର ଅପସନ ଖୋଜିଲେ କଲର ଅପସନ ପାଇବେ, ଆଉ ଅଟୋମେଟିକ ଖୋଜିଲେ ବି ଅଟୋମେଟିକ ପାଇବେ।
ସବୁ।
ଏମିତି ଗୋଟେ ଗାଡ଼ି, ନମ୍ବର ତ ପଇସା 2221 ଅଛି।
2221।
ସ୍ୱିଫ୍ଟ ZDI plus, normal VDI ନୁହଁ, ଜେଡିଆଇ ହଉଛି।
ZDI।
Push button start, alloy wheel, air bag ରହିବ। ଯୋଉମାନେ ମାଇଲେଜ ଖୋଜୁଥିବେ 24ରୁ 25, କମ ବଜେଟରେ, ଲକ୍ଷେ 65, ପରଫର୍ମାନ୍ସ ସ୍ୱିଫ୍ଟ ଭଳିଆ ପରଫର୍ମାନ୍ସ।
ପରଫର୍ମାନ୍ସ ଭଲ।
ଆଉ ଯଦି ଅଟୋମେଟିକ ଗାଡ଼ି ଖୋଜୁଥିବେ ଟଙ୍କା 3 ଲକ୍ଷ ବଜେଟ ଭିତରେ, ତାହେଲେ ଆସିଗଲା ଆପଣଙ୍କ ପାଇଁ 19 ଏଣ୍ଡିଂ, ଇଭିନ୍ 20 ପାଖାପାଖି ଗାଡ଼ି ଅଛି। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ 2,90,000, ଯାହାର ପ୍ରାଇସିଂ ରଖାହେଇଛି 10 ଲକ୍ଷ 90। ଆଜିକା ଡେଟ୍ରେ ଏଇ ଗାଡ଼ି ନୂଆ କିଣିବାକୁ ଗଲା ବେଳକୁ ଆପଣ ମାର୍କେଟରେ 18ରୁ 20 ଲକ୍ଷ ଟଙ୍କା ବିୟର କରିବାକୁ ପଡୁଛି। ବଜେଟ ଭିତରେ ଗୋଟେ ମାଇଲେଜ ଥିବ, ୱାରେଣ୍ଟି ଥିବ, ଆଉ ପୁରା ଅଲ୍ଟୋ ୱାଗନର ଠାରୁ କମ୍ ପ୍ରାଇସରେ ଦେବେ, ନୂଆ ପ୍ରାଇସର।
ଆହୁରି କମ୍।
5,50,000 ଟଙ୍କାରେ ଗାଡ଼ି ନେବେ, ଯୋଉଟା କି ଆପଣ ଦେଖନ୍ତୁ 1 ଇୟର ୱାରେଣ୍ଟି କରାହେଇଛି। 24ର ଗାଡ଼ି, 2 ବର୍ଷର ଗାଡ଼ି ମାତ୍ର।
କାର ବାଲା।
ସୋନେଟ୍ ଅଛି, ମାତ୍ର 2.5 ବର୍ଷର ଗାଡ଼ି। ଆହୁରି ଆପଣଙ୍କର 2.5 ବର୍ଷ ଯାଏଙ୍କା ଗାଡ଼ିର ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି, ଆମ ୱାରେଣ୍ଟି ନାହିଁ।
କମ୍ପାନୀ ୱାରେଣ୍ଟି।
28 ପର୍ଯ୍ୟନ୍ତ କମ୍ପାନୀର ୱାରେଣ୍ଟି ଅଛି। ଆଉ ଯୋଉମାନେ ଗୋଟେ ସ୍ପୋର୍ଟସ ଗାଡ଼ିର ମଜା ନେବା ପାଇଁ ଚାହୁଁଥିବେ, ଫିଚର୍ସ ପୁରା ପ୍ୟାକେଜ, 360 କ୍ୟାମେରା, ଭେଣ୍ଟିଲେଟେଡ ଏସି, ଆଠଟା ଏୟାର ବ୍ୟାଗ, ଗୋଟେ ଯୋଡ଼େ।
ଆଠଟା
ଇଣ୍ଡିଆରେ ସବୁଠୁ ଡିମାଣ୍ଡ ନେଇଥିଲା ମାରୁତିର ବ୍ରିଜା କମ୍ପାକ୍ଟ ଏସ୍ୟୁଭିରେ।
କମ୍ପାକ୍ଟ ଏସୟୁଭି।
ଆଉ ବ୍ରିଜାର ହଉଛି ଏଇଟା ହଉଛି ଅପଡେଟ୍ ଜେନେରେସନଟା। ବ୍ରିଜାର ZXi plus, ଯୋଉଥିରେ କି ସନରୁଫ ପାଇବେ, ପୁସ୍ ବଟନ, ଡୁଆଲ ଟୋନ୍ ରହିବ।
ସନରୁଫ ବି ଆସୁଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜୁଥିଲେ, ମୁଁ ଆଜି ପହଞ୍ଚି ଯାଇଛି ଓଡ଼ିଶାର ଭୁବନେଶ୍ୱରରେ one of the best and biggest car showroom Mahavir ମୋଟର୍ସରେ। ଗାଡ଼ି ଆପଣ ଦେଖନ୍ତୁ, ଟିକେ ଉଠେଇ ମୁଁ କହିବି ଦେଖେଇ ଦିଅନ୍ତୁ ଟିକେ ଅଡିଏନ୍ସକୁ, ଦେଖନ୍ତୁ କେତେ ଖଣ୍ଡ ଗାଡ଼ି ରହିଛି ଆଉ ଗାଡ଼ିରେ ସବୁ ଗାଡ଼ି ଏଠି ମିଳିଯିବ। ସୋ ଆଜି କ'ଣ ସ୍ପେଶାଲ ରହିବ ଆଉ ଭିଡ଼ିଓ ଆଜି କାହା ଉପରେ ହବ, ଆମ ସହିତ ରହିବେ ଉମା ଭାଇ। ଉମା ଭାଇ, welcome କରିଛି ଆମ ଚ୍ୟାନେଲକୁ ଅଗେନ୍ ଆଉ ଥରେ। ସୋ ଉମା ଭାଇ, ଆଜି କ'ଣ ସ୍ପେଶାଲ ଦେଖିବା?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆମ ପାଖରେ ସ୍ପେଶାଲ ରହିବ, କମ୍ପାକ୍ଟ ଏସ୍ୟୁଭି ସ୍ପେଶାଲ ରହିବ, ହ୍ୟାଚବ୍ୟାକ୍ ସ୍ପେଶାଲ ରହିବ, ଯୋଉଟା କି ମାନେ ଗୋଟେ ପ୍ରିଫରେବଲ ଲୋକ କରନ୍ତି। ପ୍ରଥମେ ଯୋଉ ଆଇଦର ଗୋଟେ ଛୋଟ ଗାଡ଼ି କିଣିବେ, ନାହିଁ ତ ଟିକେ ଇମ୍ପ୍ରୁଭ କଲେ ମିଡ୍ ସେଗମେଣ୍ଟକୁ ଯିବେ।
ସେଗମେଣ୍ଟର
ଆଉ ବେଶୀ ବଡ଼କୁ ସଡନ ଯାଆନ୍ତିନି, କାହିଁକିନା ଆଗ ମାନେ ଷ୍ଟାର୍ଟିଂ ରେଞ୍ଜରୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ।
ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ଆଉ।
ଆଉ ଆମ ପାଖରେ କମ୍ପାକ୍ଟ ଏସ୍ୟୁଭିର ଏନି ବ୍ରାଣ୍ଡ ଆଉ ଏନି କଲର ଆଉ ଏନି ଭର୍ସନ ବି ଆପଣ ପାଇପାରିବେ। ଆଉ ହ୍ୟାଚବ୍ୟାକ୍ ବି ଆମ ପାଖରେ ଓଡି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି, ଗୋଟେ 1.5 ଲକ୍ଷ ପାଖାପାଖି ବଜେଟରୁ ଷ୍ଟାର୍ଟ ହେଉଛି, ଯୋଉଟା କି ଗୋଟେ ପକେଟକୁ ସୁହାଇଲା ଭଳି। ଆଉ ଆମର ଜାଣିଛନ୍ତି ଏମିତି ଗାଡ଼ି ଅଛି ଅଣ୍ଡର 2 ଲାଖ ବଜେଟରେ ବି, ସେ ଗାଡ଼ି ବି ଆପଣ ଟଙ୍କା 40,000 ଡିପି ଦେଇକି ରିଫାଇନାନ୍ସ କରି ନେଇଯାଇପାରିବେ।
40,000 ଦେଇକି।
ହଁ, ଦେଇକି।
ଓକେ, ଗାଡ଼ି ଆପଣଙ୍କୁ ବହୁତ ଦେଖିବାକୁ ମିଳିଯିବ। ଆଉ ସ୍ପେଶାଲି ଆଜି ଆମେ ମିଡ୍ ସେଗମେଣ୍ଟ କମ୍ପାକ୍ଟ ଏସୟୁଭି ବିଷୟରେ କଥା ହବା। 40,000 ଡାଉନ ପେମେଣ୍ଟ ଦେଇକି ନେଇପାରିବେ। ମିନିମମ୍ ପ୍ରାଇସ୍ ଯୋଉ ରହିଛି ଗାଡ଼ିର ଲକ୍ଷେ 40 50 ବି ଦେଲେ ଗାଡ଼ି ନେଇକି ଯାଇପାରିବେ।
1.5 ଲକ୍ଷରୁ ଆସିବ, କିନ୍ତୁ ଓଡି ରେଜିଷ୍ଟ୍ରେସନ।
ଓଡି ରେଜିଷ୍ଟ୍ରେସନ।
ଆଗରୁ ଯେମିତି ଓଆର ଥିଲା କମ ବଜେଟରେ, ଆମେ ଟିକେ ପ୍ରିଫରେବଲ କରୁଛୁ ବର୍ତ୍ତମାନ ଓଡିଟା ରହିଲେ ଲୋକଙ୍କୁ ଟିକେ ମାଇଣ୍ଡ ଜାଣିବେ ଯେ ଆମେ ପଇସା ଦଉଛୁ, ଗୋଟେ ଭଲ ଗାଡ଼ି, ଓଡି ରେଜିଷ୍ଟ୍ରେସନ ଗାଡ଼ି ନବୁ।
ଓଡିଟା ରହିବ। ଓଡି ରେଜିଷ୍ଟ୍ରେସନ ଗାଡ଼ି, ମାଇଣ୍ଡଟା ଟିକେ ଆପଣଙ୍କର ମାନେ ଷ୍ଟେବଲ ରହିବ। ତା ସହିତ ଯଦି ଆପଣ ଓଡି ନମ୍ବର ନଉଛନ୍ତି, କଣ ନା ଏତେ ଲାଗିବ ଯେ ବହୁତ ପୁରୁଣା ଗାଡ଼ି ନଉନି, ରିସେଣ୍ଟ ଗାଡ଼ି ଯାହା ବି ଓଡି ନମ୍ବର ନଉନି।
ରିସେଲ ଭ୍ୟାଲୁ ନଉନି। ଓ ହଁ, ଓଆର ହେଲେ ଲୋକ ରିସେଲ ରହିବ।
ଓଆର ରହିଲେ ମାନେ ମାଇଣ୍ଡରେ କଣ ରହିଛି, ଗୋଟେ 15-20 ବର୍ଷ ପୁରୁଣା ଗାଡ଼ି ଥାଇପାରେ।
ଏତେ ହଁ, ରିସେଣ୍ଟ
ଓଡି ରହିଲେ ଆପଣ ଜାଣିପାରିବେ ଯେ ଲାଷ୍ଟ ଟୁ ଲାଷ୍ଟ 2012, ତା ତଳକୁ ତ ଯିବନି ଗାଡ଼ି।
12 ନାଇଁ, ଆମର 13ରୁ ଷ୍ଟାର୍ଟ ହେଇଛି, 13 14 ଷ୍ଟାର୍ଟ।
13ରୁ ଷ୍ଟାର୍ଟ ରହିଛି। ଓକେ, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ଆଜ୍ଞା।
ଫାର୍ଷ୍ଟ ଯେମିତି ଏଇଠି ରହିଛି, ଆମେ ଦେଖିବା ଏଇଠୁ ଫୋର୍ଡରୁ ହିଁ ଷ୍ଟାର୍ଟ କରିଦେବା। ବଢିଆ ଗାଡ଼ି ରହିଛି ଭାଇ, ସବୁ ଗାଡ଼ି କିନ୍ତୁ ପୁରା ଆପଣ ପୁରା ଅରଖ ନୂଆ କଣ୍ଡିସନ ରଖିଛନ୍ତି।
ପୁରା ଚକାଚକ। ଆପଣ ଗୋଟିଏ ଜିନିଷ ଏଠି ପାଇବେ, ବଜେଟ ଭିତରେ ଆଉ ମାର୍କେଟରେ ପୁରା ଡିମାଣ୍ଡିଂ ଗାଡ଼ି ରହିବ, ତା ସହିତ କଣ୍ଡିସନ ୱାଇଜ ବେଟର ରହିବ। ଆପଣ ଆମେ କହୁନୁ ପାଟିରେ, ଜଣେ ଆସିଲେ ବି ମେକାନିକାଲ ଆଲାଉ ଅଛି।
କଣ୍ଡିସନ ଅଛି। ଓକେ
ତା ସହିତ ଆମ ସାଇଡରୁ ୱାନ୍ ସାଇଡ 1 ଇୟର ଆପଣ ୱାରେଣ୍ଟି ଗ୍ୟାରେଣ୍ଟି ବି ପାଉଛନ୍ତି। ପ୍ରଥମ ଗାଡ଼ି ଯିବା, 2021 ଏଣ୍ଡ ଫୋର୍ଡର ରହିବ ଆପଣଙ୍କର ଇକୋସ୍ପୋର୍ଟସ ଟିଟାନିୟମ, ଯୋଉଥିରେ କି ଆପଣ ପାଇପାରୁଛନ୍ତି ଡୁଆଲ ଏୟାର ବ୍ୟାଗ ସହିତ ଆପଣଙ୍କର ସନରୁଫ ପାଇବେ, ପୁସ୍ ବଟନ, ପୁରା ଫିଚର୍ସ ପ୍ୟାକେଜ ରହିବ। ଆଉ ଗାଡ଼ିରେ ଗୋଟେ ଟଙ୍କାଟେ ବି ରିକ୍ୱାର ନାହିଁ, ଟାୟାର କତୁରୁ ଆରମ୍ଭ କରି ସବୁ ଅପଡେଟ୍ ଅଛି। ଆଉ ଯୋଉମାନେ ଗୋଟେ ଭଲ ବିଲ୍ଡ କ୍ୱାଲିଟି ଆଉ ରାଇଡିଂ କମ୍ଫର୍ଟ ଗାଡ଼ି ଖୋଜୁଥିବେ ବଜେଟ୍ ଭିତରେ ଆଉ ପକେଟ ଫ୍ରେଣ୍ଡଲି ବଜେଟ୍, 6.5 ଲକ୍ଷ ଟଙ୍କା ଗାଡ଼ି ପାଇବେ।
6.5 ଲକ୍ଷ।
6.5 ଲକ୍ଷ। ସେତେବେଳେ ନୂଆ 14 ଲକ୍ଷ।
କରିପାରିବା?
ଫାଇନାନ୍ସ ଏଇଟା କରିପାରିବା।
କେତେ କଣ ଦେଲେ?
21ର 1.5 ଲକ୍ଷ ଭଳିଆ ଦବ।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ, ମାଇଲେଜ ବି ଆପଣ 20ରୁ 20 ହେବ। ମାନେ 1500 ସିସି ପାୱାରରେ ଆପଣ ପାୱାର ପିକଅପ୍ ରହିବ 2000 ସିସି ଭଳିଆ।
2000।
ହଁ।
ମାନେ ଗାଡି ଛୋଟ, ରହିବ powerful ଗାଡି।
ଗାଡି ଆପଣ ଆମେରିକାନ ବ୍ରାଣ୍ଡ, ବହୁତ ବଢିଆ ରହିବ।
ଆଜ୍ଞା, ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ରହିବ।
ଆପଣ ଜାଣିଛନ୍ତି ଗୋଟେ ଇଣ୍ଡିଆରେ ସବୁଠୁ ଡିମାଣ୍ଡ ନେଇଥିଲା ମାରୁତିର ବ୍ରିଜା କମ୍ପାକ୍ଟ ଏସୟୁଭିରେ।
ବ୍ରିଜା। କମ୍ପାକ୍ଟ।
ଆଉ ବ୍ରିଜାର ହଉଛି ଏଇଟା ହଉଛି ଅପଡେଟ୍ ଜେନେରେସନଟା। ବ୍ରିଜାର ZXi plus, ଯୋଉଥିରେ କି ସନରୁଫ ପାଇବେ, ପୁସ୍ ବଟନ, ଡୁଆଲ ଟୋନ୍ ରହିବ ଆଉ ଡିଆରଏଲ, ପ୍ରୋଜେକ୍ଟର ଲ୍ୟାମ୍ପ, ଫିଚର୍ସ ପୁରା ଲୋଡେଡ ରହିବ।
ସନରୁଫ ବି।
ଆଉ ଜାଣିଛନ୍ତି ମାରୁତି ଗାଡି ତ ଏମିତି ପୁରା ଲୋ ମେଣ୍ଟେନାନ୍ସ। ଆପଣ ପ୍ରାଇସିଂ ରଖାଯାଇଛି 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା।
ଆଜ୍ଞା।
ଡାଉନ ପେମେଣ୍ଟ କେତେ, ଲକ୍ଷ
ଡାଉନ ପେମେଣ୍ଟ କମ ପଇସା, ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ରହିବ।
ଓକେ, ଲକ୍ଷ।
ଆଉ ଦୁଇଟା କ୍ରେଟା ରଖା ହେଇଛି, ଦିଟା ଗୋଟିଏ ପ୍ରାଇସ୍, କିନ୍ତୁ ଗାଡିର ଭର୍ସନ ଭେରିଏଣ୍ଟ ଡିଫରେନ୍ସ ରହିବ।
ଆଉ ଗୋଟେ।
ପ୍ରଥମ ଗାଡ଼ି ଅଛି 2020 ଏଣ୍ଡିଂ ର ଗାଡ଼ି ଅଛି। ଫାଷ୍ଟ ଓନରସିପ ରେ ଗାଡ଼ି ପାଇବେ, ପେଟ୍ରୋଲ ଭର୍ସନରେ। ପ୍ରାଇସିଂ ରହିବ ଆପଣଙ୍କୁ 8,40,000 ଟଙ୍କା, ଏସ୍ ପ୍ଲସ୍ ମଡେଲ।
ଏସ୍ ପ୍ଲସ୍।
ମାନେ ଷ୍ଟାର୍ଟିଂ ର ଉପର ମଡେଲଟା। ଆଉ ଯଦି ଡିଜେଲ ଗାଡ଼ି ଦରକାର ଆପଣ, ମାଇଲେଜ ବି ଆପଣ 20ରୁ 20 ଏବଭ ଦରକାର, ତାହେଲେ ଏ ଗାଡ଼ିଟା ନେଇପାରିବେ, 21 ଏଣ୍ଡର ଗାଡ଼ି, ସେମ୍ ପ୍ରାଇସ୍ ରେ।
ସେମ୍ ପ୍ରାଇସ୍।
20ର ଗାଡ଼ି ଯୋଉ ପ୍ରାଇସ୍, ଆପଣଙ୍କୁ 21।
21ର ଗାଡ଼ି same price।
colour option ମିଳିବ। ଆପଣ ଜାଣିଛନ୍ତି ବଡ ସେଗମେଣ୍ଟରେ ଲୋକ ଆଇଦର ହ୍ୱାଇଟ୍ ନେବେ ନହେଲେ ବ୍ଲାକ୍।
ବ୍ଲାକ୍ ନେବେ।
ଆଉ market ରେ demand ନାହିଁ।
କାହିଁକିନା ସେଟା ତ ଆପଣଙ୍କର ମାସ୍ କଲର, ସମସ୍ତଙ୍କର ପସନ୍ଦ କଲର।
ମାସ୍ ଆଉ ଜାଣିଛନ୍ତି ହୁଣ୍ଡାଇ ପରେ ଗୋଟେ କ୍ରେଜ୍ ନେଇଥିଲା ମାର୍କେଟରେ ଆପଣଙ୍କର କିଆ ଗାଡ଼ି। କିଆର ପ୍ରଥମ ଗାଡ଼ି ଦେଖନ୍ତୁ, କିଆ ସୋନେଟ୍ ଅଛି, ମାତ୍ର 2.5 ବର୍ଷର ଗାଡ଼ି। ଆହୁରି ଆପଣଙ୍କର 2.5 ବର୍ଷ ଯାଏଙ୍କା ଗାଡ଼ିର ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି, ଆମ ୱାରେଣ୍ଟି ନାହିଁ। 28 ପର୍ଯ୍ୟନ୍ତ କମ୍ପାନୀର ୱାରେଣ୍ଟି ଅଛି। ଆପଣ ଜେନୁଇନ ରନିଂ ଅଛି ମାତ୍ର 26-27 ହଜାର। ଯଦି ବଡ ସେଗମେଣ୍ଟରେ ଗୋଟେ ଦିଟା ତିନିଟା ସର୍ଭିସିଂ ଯାଇଥିବା ଗାଡ଼ି ମିଳିଯିବ, ସେଟା ଗୋଟେ ବେଷ୍ଟ ଅପରଚୁନିଟି। ଆଉ ବ୍ଲାକ୍ କଲର ବି ବଢିଆ ଲାଗେ। ପଛରେ ଆପଣ କନେକ୍ଟେଡ ଡିଆରଏଲ ପାଇବେ, ପୁସ୍ ବଟନ, ସନରୁଫ ସହିତ, ଡିଆରଏଲ, ପ୍ରୋଜେକ୍ଟର ଲ୍ୟାମ୍ପ ସହିତ। ପ୍ରାଇସିଂ ରହିବ ଆପଣ ମାତ୍ରରୁ ମାତ୍ର 9 ଲକ୍ଷ ଟଙ୍କା, ନୂଆ କିଣୁଥିଲା 14 ଲକ୍ଷ ଟଙ୍କା।
14 ଲକ୍ଷ।
ଆଜ୍ଞା।
ପାଖାପାଖି ଆପଣଙ୍କୁ 5 ଲକ୍ଷର ଡିସକାଉଣ୍ଟ।
ଆର ଉପର ଭେରିଏଣ୍ଟଟା 16 ଲକ୍ଷ ଆସୁଛି, ଇଏ 14.50 ଆସୁଛି। ମାନେ ନୂଆ ଠାରୁ 2.5 ବର୍ଷରେ 5 ଲକ୍ଷ ପ୍ଲସ୍ କମ୍ ପାଇଲଣି, ପୁଣି ବଢିଆ କଣ୍ଡିସନରେ ଅଛି।
ପୁରା ୱେଲ୍ ମେଣ୍ଟେନ୍।
ୱେଲ୍ ମେଣ୍ଟେନ୍। ଆଉ ଜାଣିଛନ୍ତି 5 ଲକ୍ଷ।
5 5 ଲକ୍ଷ କମ।
ଆପଣ ସୋନେଟ୍ ତ ବ୍ଲାକ୍ ଦେଖିଥିଲେ, ଏଗେନ୍ ଆପଣଙ୍କ ପାଇଁ ଆସିଲା ସେଲ୍ଟସ୍ ବ୍ଲାକ୍, ଯୋଉଟା କି HTX model.
ସେଲ୍ଟସ୍।
ଏଥିରେ ବି ଆପଣ ସନରୁଫ ଠାରୁ ପୁସ୍ ବଟନ, ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ସବୁ। ଗାଡି ଡ୍ରିଭିନ୍ ହେଇଛି 40,000 କିଲୋମିଟର, ଯାହାର ପ୍ରାଇସିଂ ରଖା ହେଇଛି 10 ଲକ୍ଷ 90। ଆଜିକା ଡେଟ୍ରେ ଏଇ ଗାଡି ନୂଆ କିଣିବାକୁ ଗଲା ବେଳକୁ ଆପଣ ମାର୍କେଟରେ 18ରୁ 20 ଲକ୍ଷ ଟଙ୍କା ବିୟର କରିବାକୁ ପଡୁଛି, କିନ୍ତୁ ଆପଣ 50% ପାଖାପାଖି କମରେ।
ପାଖାପାଖି।
22 ଏଣ୍ଡର ଗାଡି, ବେଶୀ ପୁରୁଣା ବି ନାହିଁ।
40 ଟୁ 50%
ଆଉ ଜିଟି ଲାଇନ୍ ହଉଛି ସବୁଠୁ ପୁରା ଟପ୍ ମଡେଲ। ଆଜି ଡେଟ୍ରେ ନୂଆ ତ 24 ଲକ୍ଷ, 24 ଲକ୍ଷ ଛାଡ଼ନ୍ତୁ, ଏତେ ପଇସା ଆପଣ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ମାତ୍ର 10,50,000 ଟଙ୍କା ଗାଡି ଦେବେ, ଆପଣ ଗାଡି ନେବେ, ୱାନ୍ ଇୟର ୱାରେଣ୍ଟି କରାହେଇଛି। ଆପଣ ଦେଖନ୍ତୁ, ଆପଣଙ୍କର ଯୋଉଟା 2025ରେ ଆମେ ରଖିଥିଲୁ 11 ଲକ୍ଷ 20, ଏଇଠି 26ରେ ନେଉଛନ୍ତି, ପ୍ରାୟ 60-70 ହଜାର ଟଙ୍କା ଲେସ୍ ପାଇଲେଣି। ପୁଣି ସ୍ପଟକୁ ଆସିଲା ପରେ ବି ବଢିଆ ରେଟ୍ କମିବ। ଆଉ ଯୋଉମାନେ ଗୋଟେ ସ୍ପୋର୍ଟସ ଗାଡିର ମଜା ନେବା ପାଇଁ ଚାହୁଁଥିବେ, ଫିଚର୍ସ ପୁରା ପ୍ୟାକେଜ, 360 କ୍ୟାମେରା, ଭେଣ୍ଟିଲେଟେଡ ଏସି, ଆଠଟା ଏୟାର ବ୍ୟାଗ, ଗୋଟେ ଯୋଡ଼େ ଆଠଟା।
ଟିକେ ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ ଗାଡିର।
ଇଣ୍ଟେରିୟର ଦେଖନ୍ତୁ।
ଜବରଦସ୍ତ ଗାଡି।
ଗାଡି GT line ପୁରା ଟପ୍।
ସନରୁଫ, GT line, top model ରହିବ। ପୁରା
1.5 ଇଞ୍ଜିନ ହେଲେ ବି ଆପଣଙ୍କୁ 2000 ସିସି ର ପାୱାର ପିକଅପ୍ ଦବ ଆପଣଙ୍କୁ।
ସ୍ପୋର୍ଟ ମାନେ ସ୍ପୋର୍ଟ ୟୁଟିଲିଟି ଭେହିକଲ ତ ଅଲରେଡି ଏଟା।
ପୁରା ଏଇଟା ଆଉ।
ତାପରେ ଫୁଲି ଫିଚର ଲୋଡେଡ ଗାଡି ମିଳିଯିବ।
ପୁରା ଲୋଡେଡ।
ଭାଇ, କେତେ କଣ ଡେପ୍ରିସିଏଟ ହେଇଗଲା?
ଆପଣ ଆଜି ଡେଟ୍ରେ ଗୋଟେ ସୁଇଫ୍ଟ ଟପ୍ ମଡେଲ କିଣୁଛନ୍ତି, ଆପଣ 10 ଲକ୍ଷ ଟଙ୍କା ପାଇବେ।
10 ଲକ୍ଷ ଟଙ୍କା।
କିନ୍ତୁ ଆପଣଙ୍କର ସେଇ ପ୍ରାଇସ୍ ପାଖାପାଖି ଆପଣ ଜିଟି ଲାଇନ୍ ନେବେ, ସ୍ପୋର୍ଟସ ଲାଇନ୍ ଗାଡି।
ସ୍ପୋର୍ଟସ ଗାଡି, ଓକେ।
ବଜେଟ ଭିତରେ ଗୋଟେ ମାଇଲେଜ ଥିବ, ୱାରେଣ୍ଟି ଥିବ, ଆଉ ପୁରା ଅଲ୍ଟୋ ୱାଗନର ଠାରୁ କମ ପ୍ରାଇସ୍ ଦେବେ, ନୂଆ ପ୍ରାଇସ୍ ର।
ଆହୁରି
5,50,000 ଟଙ୍କାରେ ଗାଡି ନେବେ, ଯୋଉଟା କି ଆପଣ ଦେଖନ୍ତୁ ୱାନ୍ ଇୟର ୱାରେଣ୍ଟି କରାହେଇଛି, 24ର ଗାଡି, 2 ବର୍ଷର ଗାଡି ମାତ୍ର।
କାର ବାଲାର।
କାର ବାଲେ ୱାରେଣ୍ଟି ଦିଆହବ। ଆଉ ଡ୍ରିଭିନ୍ ବି ବେଶୀ ବୁକ୍ କରିନି, ମାତ୍ର 23-24 ହଜାର ଡ୍ରିଭିନ୍ କରିନି।
ମାତ୍ର।
ଆଉ 5.5 ଲକ୍ଷ ଯୋଉ ପ୍ରାଇସ୍ ରଖାହେଇଛି, ଟଙ୍କା 50,000 ଡିପି ଧରିବେ, ମୋଟର ସାଇକେଲ ଡିପି ଧରିବେ ଆପଣ।
ମ୍ୟାଗ୍ନାଇଟ୍।
ମ୍ୟାଗ୍ନାଇଟ୍ ଅଛି। ଆଉ ମ୍ୟାଗ୍ନାଇଟ୍ ମାଇଲେଜ ବି ବଢିଆ ରହିବ, ଆଉ ମେଣ୍ଟେନାନ୍ସ ବି କମ ରହିବ।
ମ୍ୟାଗ୍ନାଇଟ୍ ଗାଡି।
ନିଶାନ କମ୍ପାନୀ ତ ଅଛି, ଡରିବାର ନାହିଁ।
ଯୋଉମାନେ ପୁରୁଣା ଫେସଲିଫ୍ଟ ର ଖୋଜୁଥିଲେ ଗାଡି ଆପଣଙ୍କର ଦମଦାର ଗାଡି।
ଆଉ ଦମଦାର ଗାଡି ଆପଣ। ଚଲେଇବାକୁ ବିଲ୍ଡ ମାନେ ମସ୍ତ ଲାଗିବ, କାହିଁକି ଆର ମାଇଲେଜ ରହିବ ବଢିଆ, କାହିଁକିନା 1.4 ହେଲେ ମାଇଲେଜ ଆପଣ 20ରୁ 23 ଆଭରେଜ ଦବ।
କଣ ଭାଇ, ଡିଜେଲ ର ଅଛି ନା?
ଡିଜେଲ ଅଛି। ଆଉ ଡିଜେଲ ମାଇଲେଜ ଜାଣିଛନ୍ତି, କମ୍ପ୍ରୋମାଇଜ। 90 ଟଙ୍କାର ପକେଇବେ, ଆପଣ ଯିବେ 24 କିଲୋମିଟର, 22 କିଲୋମିଟର।
ବଢିଆ, ବଢିଆ,
ପ୍ରାଇସିଂ ବି ବଢିଆ ରଖାହେଇଛି, 7.5 ଲକ୍ଷ ଟଙ୍କା। ଯଦି ଲୋନ କରୁଛନ୍ତି, ଟଙ୍କା ଲକ୍ଷେ ଡିପି ଧରିକି ଆସନ୍ତୁ, ନେଇକି ଯିବେ।
ଲକ୍ଷରେ କ୍ରେଟା।
ଆଉ ଜାଣିଛନ୍ତି ଫାଇଭ ଷ୍ଟାର ରେଟିଂ ତ ନେଇଛି ବର୍ତ୍ତମାନ ଟାଟା, ବର୍ତ୍ତମାନ ମାର୍କେଟରେ କ୍ରେଜ ଗାଡି।
କ୍ରେଜ।
ଆପଣଙ୍କର ନେକ୍ସନ, ଟାଟାର ଏନି ପ୍ରଡକ୍ଟ।
ନେକ୍ସନ।
ଏବେ ଆପଣ ଟାଟା କୋଉ ଇଣ୍ଡିକା ଇଣ୍ଡିଗୋ ଯୁଗ ପରେ ବଦଳି ଯାଇଛି। ଆଜ୍ଞା, ବର୍ତ୍ତମାନ ମାର୍କେଟରେ ପୁରା ଡିମାଣ୍ଡିଂ ନେଇଛି।
ମୋଷ୍ଟଲି ଟାଟା ବି ପ୍ରିଫର କରୁଛି ସେଫ୍ଟି।
ସେଫ୍ଟି ସହିତ ଫାଇଭ ଷ୍ଟାର ରେଟିଂ ରହିବ। ପୁଣି ସନରୁଫ ପାଇବେ। ଆଉ 7 ଲକ୍ଷ 20 ଯୋଉ ପ୍ରାଇସ୍ ରଖା ହେଇଛି, ଆ ଦେହରେ ଟଙ୍କା ଲକ୍ଷେ ଲକ୍ଷେ 20 ଡିପି ଧରିକି ଆସିବେ।
ଡୁଆଲ ଟୋନ୍ ସହିତ ଗାଡି ମିଳିଯିବ।
ଡୁଆଲ ଟୋନ୍। 20 ଏଣ୍ଡିଂ ର ଗାଡି ଅଛି, 7.20 ପ୍ରାଇସ୍, ପେଟ୍ରୋଲ ଭର୍ସନରେ।
ମାଇଲେଜ ବଢିଆ ରହିବ, ମେଣ୍ଟେନାନ୍ସ ଜବରଦସ୍ତ ଗାଡି, କିନ୍ତୁ କମ ପଇସାରେ ଦେଇଦେବା।
ଆଉ ଗୋଟେ ଜବରଦସ୍ତ ଦେଖନ୍ତୁ। କମ ପଇସାରେ ଦେବା।
କେତେ କମରେ ଦେବା?
ଦେଖନ୍ତୁ, ମାର୍କେଟରୁ ଭଲ ପ୍ରାଇସ୍ କାଟିକି
କେତେ ଆସିବ? 22ର ଗାଡି, 22,000 ଚାଲିଛି, 4 ଲକ୍ଷ 60 ଦେବି।
First owner.
First owner. ଆପଣ କୋଉଠି ପ୍ରାଇସରେ ନେବେ ଆପଣ କାଇଗର ଗାଡି।
ଟାଇଗର।
କାଇଗର ଆଜି ଡେଟ୍ରେ 22ରେ ଆପଣ କୋଉଠି ଖୋଜିଲା ବେଳକୁ 4 ଲକ୍ଷ ଟଙ୍କା ହେଲେ ଟଙ୍କା 50,000 ଏକ୍ସଟ୍ରା ଗାଡି ନିଅନ୍ତୁ, ପୁଣି କମ୍ପାକ୍ଟ ଏସୟୁଭିର ଲୁକ୍ ଦବ।
4 ଲକ୍ଷ ଟଙ୍କା। କମ୍ପାକ୍ଟ ଏସୟୁଭିର ଲୁକ୍ ଫିଲ୍ ବି ଆପଣଙ୍କୁ ଦେଖିବାକୁ ମିଳିଯିବ।
ରହିବ, 1 ଲିଟର ଇଞ୍ଜିନ ରହିଲେ ବି ପିକଅପ୍ ପାୱାର।
ଡାଉନ ପେମେଣ୍ଟ କେତେ ଦେଲେ ହେଇଯିବ?
ଡାଉନ ପେମେଣ୍ଟ ଆପଣ ଦିଅନ୍ତୁ ପାଖରେ 40ରୁ 50,000।
40ରୁ 50।
ୱାନ୍ ଇୟର ୱାରେଣ୍ଟି କରାଯାଇଛି ଆପଣ।
ଆଉ ଗୋଟେ ଗାଡି।
କମ୍ପାକ୍ଟ ଏସୟୁଭି ଯେତେ ତ କହୁ ସରୁନି, ବର୍ତ୍ତମାନ ଆରମ୍ଭ ହେଲା କହିଲା।
ପୁଣି ଆରମ୍ଭ ହେଲା।
ପୁଣି ଆରମ୍ଭ ହେଲା ଭେନ୍ୟୁ ଗାଡି। ଆପଣ ଜାଣିଛନ୍ତି ହୁଣ୍ଡାଇର ଭେନ୍ୟୁ ବହୁତ ଡିମାଣ୍ଡ ନେଇଥିଲା ଗୋଟେ ଛୋଟ ସେଗମେଣ୍ଟରେ। ବ୍ରିଜା, ଭେନ୍ୟୁ, ଏଇସବୁ କିଆ, ଏସବୁ ଗାଡି ତ ମାର୍କେଟ ଚାଲିଛି। ଆଉ ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର 7 ଲକ୍ଷ 50 ଟଙ୍କା, 70-80 ହଜାର ଟଙ୍କା, ଲକ୍ଷେ ଟଙ୍କା ଭିତରେ ଡିପି ଯୋଉମାନେ ଧରିଥିବେ, ଆମ ପାଖରେ ଢେର ସାରା କମ୍ପାକ୍ଟ ଏସୟୁଭି ଅଛି। ଆରାମସେ ଆସି ଇଜିଲି ନେଇକି ଯିବେ। ଗାଡ଼ିର ୱାରେଣ୍ଟି ଅଛି, କାର ୱାରେଣ୍ଟି।
ଏଟା ବି ଭାଇ କଣ ୱାରେଣ୍ଟି?
7.5 ଲକ୍ଷ ପ୍ରାଇସ୍, 22ର ଗାଡି, ପଛ ଆଡେ କନେକ୍ଟେଡ ଡିଆରଏଲ, ଯେତିକି ନିଡ୍ ଫିଚର୍ସ ପୁରା ଅଲରେଡି ଅଛି।
ସବୁ ରହିବ। ଡାଉନ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ।
ହଁ।
ଆସନ୍ତୁ ଦେଖିବା ଆଉ ଗୋଟେ ମିଡ୍ ସେଗମେଣ୍ଟର ଅଗେନ୍ ଗାଡି ଦେଖିବା, ବହୁତ ବଢିଆ ରହିଛି। 7 ସିଟର ଗାଡି ରହିଯିବ। ଓଲ୍ଡ
ଏମିତି ଗୋଟେ ଗାଡି ଆପଣ ପର୍ସନାଲ ବି ୟୁଜ କରିବେ, ଆପଣ ଭଡାରେ ବି ୟୁଜ କରିପାରିବେ।
ବହୁତ ପର୍ପଜ।
ବର୍ତ୍ତମାନ ଯଦି ବୋଲେରୋ ପରେ ମାର୍କେଟ ଡିମାଣ୍ଡ ନେଇଥିଲା, ସେଇଟା ହଉଛି ମାରୁତିର ଏର୍ଟିଗା। ଆଉ ଗାଡି ସବୁଠୁ ପ୍ଲସ୍ ପଏଣ୍ଟ ହେଲେ ଗାଡି ଡିଜେଲ ଅଛି, ମାଇଲେଜ ବି ଆପଣଙ୍କୁ 20ରୁ 22 ଆସିବ, କାହିଁକିନା ଏଟା ସ୍ମାର୍ଟ ହାଇବ୍ରିଡ ଇଞ୍ଜିନ, 7 ସିଟର ରହିବ। ଆଉ ବଜେଟ ଭିତରେ ଗୋଟେ 7 ସିଟର ପାଇପାରିବେ, that two 18 ending ର ଗାଡି ଅଛି। ପ୍ରାଇସିଂ ରଖାଯାଇଛି 6,90,000 ଟଙ୍କା। ଟଙ୍କା 1.5 ଲକ୍ଷ ଭିତରେ ଡିପି ଧରିତେ ଗୋଟେ ବଡ ଗାଡି ଆପଣ ଘରକୁ ଆଜ୍ଞା।
ବଡ ଗାଡି।
ଏର୍ଟିଗା ଦେଖିନେବେ, ପୁରା ଡିଜେଲ ମଡେଲ, ଫାଷ୍ଟ ଓନରସିପ ରେ ଗାଡି ଅଛି। ଗାଡି ଡ୍ରିଭିନ୍ ଅଛି 60,000 କିଲୋମିଟର, ଯାହାର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି ଆପଣଙ୍କୁ 6,70,000 ଟଙ୍କା। ଯୋଉମାନେ ଚାହୁଁଛନ୍ତି ଗୋଟେ 7 ସିଟର ଭଡା ଠାରୁ ପର୍ସନାଲ ସବୁ ୟୁଜ କରିବା ପାଇଁ, ଡିଜେଲ ପୁଣି ମାଇଲେଜ ଆପଣଙ୍କୁ 20ରୁ 22 ରହିବ, ସ୍ମାର୍ଟ ହାଇବ୍ରିଡ ଇଞ୍ଜିନ ରହିବ, ଆଉ ଗାଡି ବି ଦମଦାର କଣ୍ଡିସନ ଅଛି, ସିଙ୍ଗଲ ଓନର ଗାଡି ଅଛି। ଦେଖନ୍ତୁ, ଗ୍ରାଣ୍ଡ ଆଇଟେନ୍ ଗୋଟେ ଆସ୍ତା ମଡେଲ ଅଛି, ଯୋଉଟା କି 2015 ଫାଷ୍ଟ ଓନରସିପରେ ଗାଡି ଅଛି। ଗାଡି ବି ପୁରା ଟପ୍ ନଚ୍ କଣ୍ଡିସନ। ଆଉ ଯୋଉମାନେ ଚାହୁଁଥିବେ ଗୋଟେ ବଜେଟ ଭିତରେ ଗାଡି ନେବ, ପ୍ରାଇସ୍ ରଖାଯାଇଛି ମାତ୍ର 2 ଲାଖ 99, ନା 3.5 ନା 4.5 ଲକ୍ଷ ଟଙ୍କା ଗାଡି ନେବେ, 2 ଲକ୍ଷ 99, that two ଟଙ୍କା 50,000 ଡିପି ଧରିକି ଆସି ଗାଡି ନେଇକି ଯିବେ। ଦେଖନ୍ତୁ, ପୁଣି ଆପଣଙ୍କ ପାଖରେ ଆସିଗଲା ସ୍କର୍ପିଓର S11। ଜାଣିଛନ୍ତି ସ୍କର୍ପିଓର S11 ମାର୍କେଟରେ ସବୁଠୁ ଡିମାଣ୍ଡିଂ ଗାଡି ଥାଏ। ଆଉ ଗାଡିର ପ୍ଲସ୍ ପଏଣ୍ଟ ହେଲା ଲୋକାଲ ଭୁବନେଶ୍ୱର ନମ୍ବର ସହିତ ଚାରି ଚାରିଟା ଟାୟାର ସହ, ପାଞ୍ଚଟା ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। After market customise HID light ଠାରୁ ପିଲର ଲାଇଟିଂ ପୁରା ପୁରା ଅପଡେଟ୍ ଅଛି। ଆଉ ଡ୍ରିଭିନ୍ କରିଛି 70,000, ଫାଷ୍ଟ ଓନର ଏବେ ଗାଡି ପାଇବ। ଆର ପ୍ରାଇସିଂ ରଖାଯାଇଛି 12,50,000 ଟଙ୍କା। ଯଦି ଆପଣ 9 ସିଟର ଖୋଜୁଥିବେ ଆପଣଙ୍କର ପୁଣି ଏମହକ୍ ଇଞ୍ଜିନ୍, 6 ସ୍ପିଡ୍ ଗିୟର ସହିତ, ଇଞ୍ଜିନ୍ ତ ସେମ୍ ରହେ, ଖାଲି ଫିଚର୍ସର କମି। ପ୍ରାଇସିଂ ରହିଛି ଆପଣଙ୍କୁ 11,20,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ ହବ, 2ରୁ 2.5 ଲକ୍ଷ ଡିପି ଧରିଲେ ଗାଡି ହେଇଯିବ।
ପୁଣି ଡିଜେଲ ରେ ମାଇଲେଜ 22, 6 ଲକ୍ଷ।
Mileage ଆପଣଙ୍କର 6 ଲକ୍ଷ 90 ଅଛି ଆସ୍କିଂ, ନେଗୋସିଏସନ ରହିବ ଆଉ ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ।
ଆଉ ଗୋଟେ ଦେଖିବା ଛୋଟ ଗାଡି।
ଅଲ୍ଟୋ ଅଛି K10, 14ର ଗାଡି, ପ୍ରାଇସିଂ ରହିବ ଲକ୍ଷେ 65 ଟଙ୍କା, 40,000 ଟଙ୍କା ଡିପି ଅଛି। ପର୍ଟିକୁଲାର ଏଇ ଗାଡି ନେଇପାରିବେ।
Finance ହେଇଯିବ।
40,000 ଟଙ୍କା ଡିପି।
40,000ରେ ଫାଇନାନ୍ସ ହେଇଯିବ।
ହେଇଯିବ।
ପର୍ଟିକୁଲାର ଏଇ ଗାଡିରେ।
ହଁ, ଆର ପ୍ରାଇସିଂ ରହିବ ଲକ୍ଷେ 65।
ଲକ୍ଷେ 65, 1000 ସିସି ଗାଡି ଆପଣ ଦେଖିପାରୁଥିବେ।
ପୁଣି K10।
K10।
ଆଜ୍ଞା। ଯଦି ଆପଣ K10 against Alto 800 ନେଉଛନ୍ତି, 2023ର ଗାଡି ଅଛି, ଯାହାର ପ୍ରାଇସିଂ ରଖାଯାଇଛି 3,10,000 ଟଙ୍କା।
ଓକେ, ବଢିଆ ଗାଡି
ଟଙ୍କା 60,000 50, ଯୋଉମାନେ ଛୋଟ ଡିପି ଖୋଜୁଥିବେ, ଉଚ୍ଚା ମଡେଲ ଗାଡି ଦରକାର, ଆପଣ 23ର ଗାଡି, ରିସେଣ୍ଟ ଇୟର ଗାଡି, 24,000 ଡ୍ରିଭିନ୍ କରିଛି, ପ୍ରାଇସିଂ ରହିବ 3 ଲକ୍ଷ 10, ଆରାମସେ 50-60 ହଜାର ଡିପିରେ ଗାଡି ବାହାରିବ। ଆଉ କ୍ୱିଡ୍ ଦେଖନ୍ତୁ, କ୍ୱିଡ୍ ତାପରେ ଅଟୋମେଟିକ ବି ଅଛି, ମାନୁଆଲ ଅଛି। ପ୍ରଥମ ଅଛି ମାନୁଆଲ କ୍ୱିଡ୍ କ୍ଲାଇମ୍ବର, 2018 ଗାଡି ଅଛି, ପ୍ରାଇସିଂ ରଖାଯାଇଛି 2 ଲକ୍ଷ 85। ଛୋଟ ଡିପିରେ ହେଇଯିବ, ଟଙ୍କା 50,000 ଡିପି। ଯଦି ଅଟୋମେଟିକ ଗାଡି ଖୋଜୁଥିବେ ଟଙ୍କା 3 ଲକ୍ଷ ବଜେଟ ଭିତରେ, ତାହେଲେ ଆସିଗଲା ଆପଣଙ୍କ ପାଇଁ 19 ଏଣ୍ଡିଂ, ଇଭିନ୍ 20 ପାଖାପାଖି ଗାଡି ଅଛି। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ 2 ଲାଖ 90,000।
ଆର ବି ଟିକେ ଡାଉନ ପେମେଣ୍ଟ କହିଦିଅନ୍ତୁ।
ଆର ଡାଉନ ପେମେଣ୍ଟ ସେଇ ଛୋଟ ଗାଡି ବା ଟଙ୍କା 50,000।
50,000।
ଆମେ ଯଦି ବଡ ଗାଡି ଲକ୍ଷେ ଟଙ୍କା ଡିପିରେ କରୁଛୁ, ଛୋଟ ଗାଡି ଆରାମସେ 50,000।
50-60ରେ ହେଇଯିବ।
ହେଇଯିବ। ଏଗେନ୍ ଦେଖନ୍ତୁ, 18 ଗାଡି ହେଲେ ବି ଗାଡି 28 ମସିହା ଭଳିଆ ଗାଡି ଅଛି, ମାନେ ଏତେ ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡି, କାହିଁକି ନା ଗାଡିରେ ଚାରିଟା ଟାୟାର ଠାରୁ ଆରମ୍ଭ କରି ଆସ୍ତା ଅପସନାଲ, ଛୋଟ ଗାଡି ହେଲେ ବି ବଡ ଗାଡି ଭଳିଆ ଫିଚର୍ସ ରହିବ। ଦୁଇ ପ୍ରାଇସ୍ ରଖାହେଇଛି 4,40,000 ଟଙ୍କା।
4 ଲକ୍ଷ 40।
ଆଜ୍ଞା।
ନିଶାନ।
ନିଶାନ ମାଇକ୍ରା ରହିବ ଡିଜେଲ, ଯୋଉମାନେ ମାଇଲେଜ ଖୋଜୁଥିବେ 24ରୁ 25, କମ ବଜେଟରେ, ଲକ୍ଷେ 65, ପରଫର୍ମାନ୍ସ ସୁଇଫ୍ଟ ଭଳିଆ ପରଫର୍ମାନ୍ସ ଆଉ। ଆଜ୍ଞା।
ନମ୍ବର ବି ବଢିଆ ଅଛି।
ଗ୍ରାଣ୍ଡ ନିଅସ୍।
0707।
ଆପଣ i10 ପରେ ଗୋଟେ ଡିମାଣ୍ଡ ନେଇଥିଲା, ନିଅସ୍ ଗାଡିଟା ବହୁତ ମାର୍କେଟରେ ଚାଲିଲା, ଏବେ ବି ଚାଲୁଛି, କାହିଁକିନା ନିଅସର ଲୁକିଂ ଛୋଟ ଗାଡି ହେଲେ ବି ବଡ ଗାଡି, push button, alloy wheel, Android screen ସବୁ ପୁରା ଫିଚର୍ସ ରହିବ। ଆଉ ଡାଇମଣ୍ଡ କଟେଡ ଆଲୋ ହ୍ୱିଲ୍ ରହିବ, ବଡ ଗାଡି ଭଳିଆ ଲୁକିଂ ରହିବ। ପ୍ରାଇସିଂ ରହିବ 4,90,000 ଟଙ୍କା, 50,000 ଡିପି ଧରିଛନ୍ତି ଗାଡି। ଆଉ ଗାଡି ଏମିତି ଗୋଟେ ଗାଡି, ନମ୍ବର ତ ପଇସା, 2221 ଅଛି। ସୁଇଫ୍ଟ ଜେଡିଆଇ ପ୍ଲସ୍, ନର୍ମାଲ ଭିଡିଆଇ ନୁହଁ, ଜେଡିଆଇ ହଉଛି।
ZDI।
Push button start, alloy wheel, air bag ରହିବ, ଷ୍ଟିୟରିଂ ରେ ଅଡିଓ କଣ୍ଟ୍ରୋଲ ରହିବ। 4 ଲକ୍ଷ 40 ଅଛି ପ୍ରାଇସିଂ, ଫାଷ୍ଟ ଓନରସିପ। ଯଦି ମାଇଲେଜ ଖୋଜୁଥିବେ 20ରୁ 25, ତାହେଲେ ଆପଣଙ୍କ ପାଇଁ ସୁଇଫ୍ଟ ବେଟର ଗାଡି।
ଦେନ୍ ଆଉ ଗୋଟେ ଦେଖିବା।
ଗାଡି ସୁଇଫ୍ଟର ଇଞ୍ଜିନ, କିନ୍ତୁ ଗାଡି ହଉଛି ୱାଗନର।
WagonR।
1.2 ZXI। ଆଉ ZXI ମାନେ ଫିଚର୍ସ ପୁରା ଖୁନ୍ଦି ହେଇଛି, ଆପଣଙ୍କୁ କିଛି କରିବାକୁ ପଡିବନି।
ଫୁଲି ଲୋଡେଡ।
ପ୍ରାଇସିଂ ରଖାଯାଇଛି 4,60,000 ଟଙ୍କା। ଆଉ ଏ ପ୍ରାଇସରେ ମାର୍କେଟ ଭେରି କରିଦିଅନ୍ତୁ, ଫାଷ୍ଟ ଓନରସିପରେ ଗାଡି ଅଛି।
ZXi।
ZX ଆପଣଙ୍କୁ ଅଟୋମେଟିକ ଗାଡି ଦିଆହବ। ଅଟୋମେଟିକ ଗାଡି ଦିଆହବ ମାନେ ମାନୁଆଲ ଗାଡି ଠାରୁ କମ ପଇସା। ସେ ବି 1.2 ZXi ଅଛି। 4,35,000 ଟଙ୍କା।
4 ଲକ୍ଷ।
ବଡ ପଇସା ଦରକାର ନାହିଁ, କମ ଲାଭରେ ଆମର ଗାଡି ଚାଲୁ, କଷ୍ଟ ଟୁ କଷ୍ଟ ଗାଡି ଦିଆହବ।
କଷ୍ଟ ଟୁ କଷ୍ଟ।
ଆଜ୍ଞା, ତାପରେ ଦେଖନ୍ତୁ, ବଡ ଗାଡି ନେବେ କିନ୍ତୁ ଛୋଟ ଗାଡି ପ୍ରାଇସ ରେ। ଏସୟୁଭି ମାନେ ଏସୟୁଭି ଗାଡି ନେବେ କମ୍ପାକ୍ଟ ଏସୟୁଭି ପ୍ରାଇସ।
ମହିନ୍ଦ୍ରାର ସିଂହ।
ମହିନ୍ଦ୍ରାର 700 ରହିବେ, ସରି, 500 W10 sports, ଯୋଉଥର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 9 ଲକ୍ଷ ଟଙ୍କା। ଟଙ୍କା ଆପଣଙ୍କର 1.5ରୁ 2 ଲକ୍ଷ ଡିପି ଦେବେ, ଆପଣ ଗାଡି ନେବେ। ସନରୁଫ ଠାରୁ ଆଠ ଆଠଟା ଏୟାର, ସେଫ୍ଟି ଫିଚର୍ସ ଠାରୁ ସବୁ ଫିଚର୍ସ ଆପଣ ଲୋଡେଡ୍ ପାଇବେ।
ଡାଉନ ପେମେଣ୍ଟ କେତେ କଣ ଦେଲେ?
ଡାଉନ ପେମେଣ୍ଟ ଆପଣଙ୍କୁ 1.5ରୁ 2 ଲକ୍ଷ ଟଙ୍କା ରହିବ।
ଆସନ୍ତୁ, ଆଉ ଗୋଟେ
ଆହୁରି ଗୋଟେ ୱାଗନର ଜାଣିଛନ୍ତି, ବହୁତ ଡିମାଣ୍ଡ ରହିଥିଲା ୱାଗନର VXI plus. ସମସ୍ତେ ଭାବି ନିଅନ୍ତି ଏଇଟା ଷ୍ଟିଙ୍ଗରେ, କିନ୍ତୁ ଷ୍ଟିଙ୍ଗରେ ନୁହଁ। ଏଇଟା ହଉଛି VXI plus. ଆଲୟ ହ୍ୱିଲ୍ ରହିବ, ଇଣ୍ଟେରିୟର ଆଣ୍ଡ୍ରଏଡ ସ୍କ୍ରିନ୍ ରହିବ, ଆପଣଙ୍କ ପ୍ରୋଜେକ୍ଟର ଲ୍ୟାମ୍ପ ରହିବ। ଗାଡିର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 3,40,000 ଟଙ୍କା।
3 ଲକ୍ଷ।
40,000 ଟଙ୍କା ଡିପି ଧରିକି ଆସିବେ, ଟଙ୍କା 3 ଲକ୍ଷ ଆମେ ଲୋନ୍ କରିବୁ, ଗାଡି ଦେବୁ।
ପର୍ଟିକୁଲାର ଏଇ ଗାଡିରେ।
ଆଉ ଗୋଟେ ହାଚବ୍ୟାକ୍ ରେ ଗୋଟେ ଡିମାଣ୍ଡିଂ ଗାଡି ଥିଲା ବାଲେନୋ ଗାଡି, ଯୋଉଟା କି ମୋଷ୍ଟ ଡିମାଣ୍ଡିଂ ହେଇଥିଲା। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଅଟୋ ଟ୍ରାନ୍ସମିଶନ। ପର୍ଟିକୁଲାରଲି ଅଟୋମେଟିକ ଗାଡି ଯୋଉମାନେ ଖୋଜୁଥିଲେ, ତାଙ୍କ ପାଇଁ ଆସିଗଲା। 2018 ଗାଡି ଅଛି।
ଟିକେ ମଡିଫିକେସନ।
ମଡିଫିକେସନ ବି ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି। 5,50,000 ଟଙ୍କା।
ତା ସାଇଡ୍ I
ତା ସହିତ i20 ତ ଜାଣିଛନ୍ତି, ବାଲେନୋ i20 ବେଶୀ ହିଁ ମାର୍କେଟରେ ଡିମାଣ୍ଡ ହେଇଥିଲା। ଏଗେନ୍ i20 ଅଛି, 2018 ଅକ୍ଟୋବର। ଆଉ ଗାଡି ବି ଟପ୍ ନଚ୍ କଣ୍ଡିସନ ଅଛି, ଆସ୍ତା ଅପସନାଲ। ପ୍ରାଇସିଂ ରହିବ ଆପଣଙ୍କୁ 5,40,000 ଟଙ୍କା। ଆଉ ଯଦି ଆପଣ ସ୍ପୋର୍ଟସ ଲାଇନର ଗୋଟେ ଫିଚର୍ସ କି ଆପଣଙ୍କର ପିକଅପ୍ ଖୋଜୁଥିବେ, ଆପଣ ନେଇପାରିବେ।
ସ୍ପୋର୍ଟସ ଲୁକ୍ ରହିବ।
ସ୍ପୋର୍ଟସ ଲୁକ୍ ରହିବ, ଏନ୍ ଲାଇନ୍ ରହିବ i20ର ପୁରା ଟପ୍ ଏଣ୍ଡ ମଡେଲ। ଆଜି ଡେଟ୍ ନୂଆ କିଣିଲା ବେଳକୁ 14 ଲକ୍ଷ ଟଙ୍କା। N8 model ଏଇଟା। ପ୍ରାଇସିଂ ରହିବ ଆପଣଙ୍କୁ 7,70,000 ଟଙ୍କା, ମାନେ 50% ପାଖାପାଖି କମ ପାଇଯାଉଛନ୍ତି ମାତ୍ର 3-4 ବର୍ଷ ଭିତରେ।
ଏନ୍ ଲାଇନ୍।
N line. ଆଉ ଜାଣିଛନ୍ତି, 5 ଷ୍ଟାର ରେଟିଂ ଆପଣ ନେକ୍ସନ ଦେଖିଥିଲେ, ଏଗେନ୍ ଦେଖନ୍ତୁ ଟାଟାର ଅଲ୍ଟ୍ରୋଜ।
ଅଲ୍ଟ୍ରୋଜ।
ବଜେଟ୍ ଭିତରେ ଅଲ୍ଟ୍ରୋଜ ନେବେ। ଆପଣ ଯୋଉ ସୁଇଫ୍ଟ କହୁଛନ୍ତି 4-5 ଲକ୍ଷ, ସେ 4 ଲକ୍ଷ 90ରେ ଆପଣ ନେଇପାରିବେ ଅଲ୍ଟ୍ରୋଜ ଗାଡି।
5 ଷ୍ଟାର।
5 ଷ୍ଟାର ରେଟିଂ ସହିତ। ଆଉ ଚଲେଇବା ତ ପରଫର୍ମାନ୍ସ ବେଟର ରହିବ।
ଡାଉନ ପେମେଣ୍ଟ ସେଇ 80
ହଁ, ଆଉ ଜାଣିଛନ୍ତି, ଭୋକ୍ସୱାଗନ ହଉଛି ମାର୍କେଟରେ ଗୋଟେ ୟଙ୍ଗ ମାସଙ୍କର ଗୋଟେ ଫେଭରାଇଟ୍ କାର ଥିଲା। ଆଉ ପୋଲୋ ଗାଡି ଯିଏ ଚଲେଇ ଦେଇଛି, ତା ରାଇଡିଂ କମ୍ଫର୍ଟ, ବିଲ୍ଡ କ୍ୱାଲିଟି କେବେ ଖୋଜି ପାରିବେନି। ପ୍ରାଇସିଂ ରଖା 3 ଲକ୍ଷ 60 ଆର ସେମିତି 60-70 ଡିପିରେ ଗାଡି ପାରିବ। ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା ନାହିଁ, ଚାରି ଚାରିଟା ସେଲେରିଓ। ପେଟ୍ରୋଲ ଖୋଜିଲେ ପେଟ୍ରୋଲ ପାଇବେ, ଡିଜେଲ ଖୋଜିଲେ ଡିଜେଲ ପାଇବେ, କଲର ଅପସନ ଖୋଜିଲେ କଲର ଅପସନ ପାଇବେ, ଆଉ ଅଟୋମେଟିକ ଖୋଜିଲେ ବି ଅଟୋମେଟିକ ପାଇବେ।
ସବୁ ମିଳିବ।
ସବୁ ମିଳେ। ପ୍ରଥମ ଗାଡି ଅଛି ଅଟୋମେଟିକ, 15 ଏଣ୍ଡିଂ ର ଗାଡି ଅଛି, ଯାହାର ପ୍ରାଇସିଂ ରଖାଯାଇଛି 2,99,000, VXI plus. ଆଉ ZXI X model ରହିବ, 21ର ଗାଡି, ପ୍ରାଇସିଂ ରହିବ ମାତ୍ର 4,10,000 ଟଙ୍କା। ଯଦି ଆପଣ ପକେଟରେ 40,000 ଟଙ୍କା ଡିପି ଅଛି ନା, ଆପଣ ଏ ଗାଡିର ଓନର ହେଇପାରିବେ। ଆପଣ ବେଶୀ ଡେରି କରନ୍ତୁନି, ଆସନ୍ତୁ। ଆଉ ତାପରେ ଡିଜେଲ ଯଦି ମାଇଲେଜ ଖୋଜୁଛନ୍ତି 24-25, ତାହେଲେ ଆପଣ ଡିଜେଲ ଗାଡି ବି ପାଇଲେ। ଆଉ ଏଗେନ୍ ଗୋଟେ ଅଟୋମେଟିକ ନେବେ, ଅଟୋମେଟିକ ଗାଡି ମନ ଖୁସି ହେଇଯିବ। 16ର ଗାଡି, କିନ୍ତୁ କେହି ଭାବିବେନି ଗାଡି 16ର ଅଛି, 20-21 ଭଳିଆ ମେଣ୍ଟେନ୍ ହେଇଯାଇଛି। ଫାଷ୍ଟ ଓନର, ଚାରି ଚାରିଟା ନୂଆ, ଆଣ୍ଡ୍ରଏଡ ସିଷ୍ଟମ ସବୁ ଲାଗି ରହିଛି। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ ଆର 3,60,000 ଟଙ୍କା। ଟଙ୍କା 60,000 ଡିପି ଧରିବେ, ଆପଣ ଗାଡି ନେଇଯିବେ।
ଯୋଉମାନେ ସେଲେରିଓ ଖୋଜୁଥିଲେ, ଚାରିଟାଙ୍କ ସେଲେରିଓ ରହିଛି, ଆପଣ ଦେଖିପାରିବେ। ଭାଇ ଆପଣଙ୍କ ଡିଟେଲ୍ସ କହିଦେଲେ, ଭଲ କରି ଦେଖେଇ ଦିଅନ୍ତୁ ସେଲେରିଓର ବେଷ୍ଟ କଲେକ୍ସନ। ଆଉ ଥରେ ଯାଇକି ଭିଡିଓ ଚେକ୍ ଆଉଟ୍ କରିଦିଅନ୍ତୁ।
ଦେଖନ୍ତୁ, beet.
Red colour.
Top notch condition ଅଛି, 17 ଗାଡି। କାହିଁକିନା ଏଇଟା ଆପଣଙ୍କର ଏଣ୍ଡିଂ ରହିଲା, ଯେତେବେଳେ ବନ୍ଦ ହେଲା, କମ୍ପାନୀ ବନ୍ଦ ହବାର ଏଣ୍ଡିଂ ମଡେଲଟା 17। ଆଉ ବିଟ୍ ର LT model ପୁରା ଟପ୍ କଣ୍ଡିସନ ଅଛି, 2,25,000 ପ୍ରାଇସ୍।
2.25।
ଆଉ ଭର୍ନା ପାଖରେ 2015ର ଭର୍ନା ଅଛି, ଅଟୋ ଟ୍ରାନ୍ସମିଶନ, ପ୍ରାଇସିଂ ରହିବ ଓନ୍ଲି 3,99,000।
3 ଲକ୍ଷ।
ସାଢେ ଚାରି ରେଟ୍ ଯାଇ ଯିବୁନି, ଆଉ କମେଇଦବା ପ୍ରାଇସ୍।
ଆହୁରି
ଆଉ ପୁଣି ଗୋଟେ ଯଦି ପୋଲୋ ଏଗନେଷ୍ଟ ଟିକେ ସେଡାନ ଫିଲ୍ ନେବା ପାଇଁ ନେଉଥିବେ, ତାହେଲେ ଆମିଓ ନେଇପାରିବେ। 4,35,000 ଟଙ୍କା ପ୍ରାଇସ୍ ଲଗାଇଛି, 2018 ଗାଡି ଅଛି। ଆଉ ହୋଣ୍ଡା ସିଟି ତ ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା ନାହିଁ, ଚାରିଟା। ଆର ବି ସେମିତି ଆପଣ ଅପସନ ପାଇଲେ।
Honda City collection।
ଆପଣ ଯଦି ସେଲେରିଓ ଚାରିଟା ଦେଖିଥିଲେ, ଏପଟେ ଦେଖନ୍ତୁ, ପ୍ରଥମ ଗାଡି ଅଛି ଡିଜେଲ ହୋଣ୍ଡା ସିଟି, 2018, 5,99,000 ଟଙ୍କା।
5 ଲକ୍ଷ 99।
ଆଉ 18 ଗାଡି, ଆପଣଙ୍କୁ 20ର ଗାଡି ଦିଆହବ କେତେ ପଇସା ଜାଣିଛନ୍ତି? 6 ଲକ୍ଷ 20ରେ।
20ର ଗାଡି।
20ର ଗାଡି, ପୁଣି ଆଲୟ ହ୍ୱିଲ୍ ସହିତ, ପୁଣି ଆଣ୍ଡ୍ରଏଡ ସ୍କ୍ରିନ୍ ସବୁ ଲାଗି ରହିଛି। ଆଉ ତା ପାଖରେ ଦେଖନ୍ତୁ, ଯୋଉମାନେ ସନରୁଫ ଗାଡି ଖୋଜୁଥିଲେ, ଦୁଇ ଦୁଇଟି ସନରୁଫ ଅଛି। ପ୍ରଥମ ସନରୁଫ ଅଛି, 17 ଏଣ୍ଡିଂ ର, ଅଟୋ ଟ୍ରାନ୍ସମିଶନ, CVT, ଆଠଟା ଏୟାର ବ୍ୟାଗ, ZX model, pricing ରହିବ 6 ଲକ୍ଷ 70। ଯଦି ମାନୁଆଲ ନ ପାଇଁ ଯାଉଥିବେ, ଖାଲି କଲର ପାଇଁ କାହିଁ ରହିଲା, 16 ଏଣ୍ଡିଂ ର ଗାଡି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 5,60,000 ଟଙ୍କା।
କମ୍ପ୍ଲିଟ ଆପଣଙ୍କର ହୋଣ୍ଡା ସିଟିର କଲେକ୍ସନ, କଲର ଭେରିଏଣ୍ଟ ଡିଫରେଣ୍ଟ।
ଆଉ ଡିଜାୟାର କାହିଁ ଛାଡ଼ିବା? ଡିଜାୟାର ତ ଜାଣିଛନ୍ତି, ଡିମାଣ୍ଡ ନେଇଛି, 6 ଲକ୍ଷ 40ରେ, 2021 ଲାଷ୍ଟର ଗାଡି ଅଛି। ଆଉ ଗୋଟେ ଗାଡି ଦେଖନ୍ତୁ, 2024ର ଗାଡି, ମାତ୍ର 2 ବର୍ଷର ଗାଡି, 20,000 ଡ୍ରିଭିନ୍ କରିଛି, ଆଗ ପଛ କନେକ୍ଟେଡ DRL।
ଭଲ ଟିକେ ଦେଖାନ୍ତୁ।
ଆଉ ଗାଡିର ଯେତିକି ଫିଚର୍ସ ଆଉ ଭର୍ନା ଲୁକିଂ, ତା ଏଇ ସେଡାନ କ୍ଲାସର କୌଣସି ଗାଡି ବି ଆପଣ ପାଇବେ।
ଲୁକ୍।
ସ୍ପୋର୍ଟ ଲୁକ୍ ଆସିବ, ଗାଡି ବି ଫିଚର୍ସ ବି ଖୁନ୍ଦି। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ ଆସିବ 12,30,000।
କେବେକାର ଗାଡି ଭାଇ?
ଇଏ ଅଛି 2024 ଏଣ୍ଡିଂ ର।
24ର। ନୂଆ ତ ମତେ ଲାଗୁଛି 18-19 ଲକ୍ଷ।
17-18 ଲକ୍ଷ ଟଙ୍କା ଗାଡି, ମାନେ କେତେ 18,000 ଚାଲିଛି, 2 ବର୍ଷରେ ଆପଣଙ୍କର ପାଇଗଲେଣି ପ୍ରାୟ 6-7 ଲକ୍ଷ ଟଙ୍କା।
5-6 ଲକ୍ଷ।
ଲେସ୍। ଆଉ ଦେଖନ୍ତୁ, ଇନୋଭା ନେବେ ଆପଣ, ପ୍ଲେନ୍ Model ରହିବ, 2.4 G model, 2016ର ଗାଡି ଅଛି, ଯାହାର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 7 ଲକ୍ଷ 70।
Premium number।
ଟଙ୍କା 3.5 ଲକ୍ଷ, 3 ଲକ୍ଷ 20 ଅଛି ନା, ଆପଣ ଆସି ଲୋନ୍ କରି ଆବଶ୍ୟକ ପଡ଼ିବନି, କାହିଁକିନା ଏ ବଜେଟ୍ ଏମିତି ଆଉ ବାଧିବନି। ଭି ମଡେଲ, ଭି ରେ ଆପଣ ଜାଣିଛନ୍ତି ଆଲୟ ହ୍ୱିଲ୍ ଠାରୁ ଏୟାର ବ୍ୟାଗ ମଧ୍ୟ ପାଇବେ।
ଆଉ ଏ ବଜେଟ୍ ଯୋଉଠି ଗୋଟେ ଅଲ୍ଟୋ ନୂଆ କିଣିବେ, ନୂଆର ତ ହଉନି, ଅଧା ବି ହବନି ତାର।
ଅଲ୍ଟୋ ନୂଆ ତ 5 ଲକ୍ଷ ପଡ଼ିବ।
5 ଲକ୍ଷ, 6 ଲକ୍ଷ ହେଲେ। କିନ୍ତୁ 3 ଲକ୍ଷ 20ରେ 7 ସିଟର ନୁହେଁ, ଏଇଟା 8 ସିଟର ପୁଣି।
6 ଲକ୍ଷ। 8 ସିଟର ଇନୋଭା।
ଆପଣଙ୍କର ଯୋଉମାନେ ଚାହୁଁଥିବେ ଡାଇରେକ୍ଟ ଗୋଟେ ଏଇ ବଜେଟରେ ନେଇଗଲେ, ଆପଣଙ୍କର ଗାଡି ଚଲେଇଲେ, ଭଡା ଚଲେଇଲେ ବି ପଇସା ଉଠିଯିବ 2 ବର୍ଷ ଭିତରେ।
ଏକ୍ସାକ୍ଟଲି।
ଆଜ୍ଞା।
ଫ୍ୟାମିଲି ବଡ ଅଛି।
ଫ୍ୟାମିଲି ବଡ ଅଛି। ତାପରେ ଦେଖନ୍ତୁ, ବୋଲେରୋ ରହିବ। ଏଇଟା ନାହିଁ, ବୋଲେରୋ 2020ର 2020 ମଡେଲ ରହିବ, ଯୋଉଟା କି ZLX ରହିବ। ଏଥିରେ ୟୁରିଆ ପଡିବନି, BS6 ନୁହଁ, BS4 model ରହିବ। ଯାହାର ପ୍ରାଇସ୍ ରହିବ 6 ଲକ୍ଷ 20।
ୱିଦାଉଟ୍ ୟୁରିଆରେ?
ୱିଦାଉଟ୍ ୟୁରିଆ।
ଓକେ, ଗାଡି ଆପଣ ଦେଖିଲେ କେମିତି କଣ କଲେକ୍ସନ ରହିଲା। କମ୍ପାକ୍ଟ ଏସୟୁଭିର ସୁପର କଲେକ୍ସନ, ଆପଣଙ୍କର ହୋଣ୍ଡା ସିଟିର ଜବରଦସ୍ତ କଲେକ୍ସନ, ଏର୍ଟିଗାର ଜବରଦସ୍ତ କଲେକ୍ସନ ରହିଗଲା। ତାପରେ ଆପଣଙ୍କର ସେଲେରିଓର ଚାରି ଚାରିଟା ଗାଡି ପୁରା ଭେରିଏଣ୍ଟ ଜବରଦସ୍ତ ଅଛି। ଭିଡ଼ିଓ ଯଦି ଦେଖିନାହାନ୍ତି, ଥରେ ଯାଇ ଭିଡ଼ିଓ ଚେକ୍ଆଉଟ୍ କରନ୍ତୁ। ଆଉ ମାତ୍ର 40,000 ଡାଉନ୍ ପେମେଣ୍ଟ ଦେଲେ ବି ଗାଡି ଆପଣ ଏଠୁ ନେଇକି ଯାଇପାରିବେ। ଲୋକେସନ ରହିଛି ଆପଣଙ୍କର ପାହାଡ଼। ଆଉ ଉମା ଭାଇ, ଟିକେ କହିବି ବ୍ରିଫଲି ଲୋକେସନ?
ଲୋକେସନ ଯଦି ଭୁବନେଶ୍ୱର ସାଇଡ୍ ଆସିଲେ, ତାହେଲେ ଆପଣଙ୍କୁ ପଡିବ HP petrol pump side, Mahavir motors. ଯଦି କଟକ ସାଇଡ୍ ଆସିଲେ, ଦେଖିବା ତ ଉତ୍କଳ ହାଇଟ୍ସ ଅଛି, ଟପ୍ ବିଲ୍ଡିଂ, 22 ତାଲା ସାମ୍ନା ଅଛି। NH side ଅଛି, କମ୍ୟୁନିକେସନ ଅସୁବିଧା ନାହିଁ। ଦିନ 10ଟା ସନ୍ଧ୍ୟା 7ଟା ଯାଏଁ ଖୋଲା। ଆମର 365 ଦିନ ଖୋଲା। ପ୍ରାୟ ଲୋକ କନଫ୍ୟୁଜନ ପାଉଛନ୍ତି, ସଣ୍ଡେ ବନ୍ଦ କି, କୋଉ ଦିନ ଗୋଟେ ଛୁଟି ରହିଲା କି ସେଦିନ ବନ୍ଦ।
Sunday ବି ଖୋଲା।
ଆମର ବନ୍ଦ ନାହିଁ।
କିଛି ନାହିଁ।
କଷ୍ଟମର ସର୍ଭିସ ଏନି ଡେ ଆସିବେ, ସର୍ଭିସ ପାଇବେ।
ଓକେ, ପୁରା ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଆଭେଲେବଲ ହେଇଯିବ। ଆଜିକା କଲେକ୍ସନରୁ 40,000ରୁ ମାତ୍ର ଦେଇକି ଦିଟା ଗାଡ଼ି, ବଢିଆ ଗାଡ଼ି ଥିଲା, ସେଟା ନେଇପାରିବେ। ଆସନ୍ତୁ, ଭିଜିଟ୍ କରନ୍ତୁ। ଭଲ ଭଲ ଗାଡ଼ି ଆଉ ଭଲ ପ୍ରାଇସରେ, ମାତ୍ର 2 ବର୍ଷର, 3 ବର୍ଷର ଗାଡ଼ି ଆପଣଙ୍କୁ 5 ଲକ୍ଷ, 8 ଲକ୍ଷ ଡିସକାଉଣ୍ଟରେ ମିଳୁଛି। ଏତେ ଭଲ ପ୍ରାଇସରେ ମିଳିବା ଟିକେ କଷ୍ଟ ହବ। କଲେକ୍ସନ ନୂଆ ପଳେଇ ଆସିଛି ମହାବୀର ମୋଟର, ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।